ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଡକ୍ଟର ସୁନୀଲ କୁମାର ରଥ। ଓଡ଼ିଶା ବିగ్ ବ୍ରେକିଂ ରେ ଆପଣଙ୍କୁ ଆଜି ମୁଁ ଆପଣଙ୍କୁ ଜେଲର ଅପଡେଟ ଖବର ଦେଇ ଆସୁଛି। ଆଜି ମଧ୍ୟ ତାଜା ଖବର ନେଇ ଆସିଛି ବ୍ରହ୍ମପୁର ମଣ୍ଡଳ କାରାଗାର ଉପରେ। ଆମେ ଜାଣିବା ଆଜି ବ୍ରହ୍ମପୁର ମଣ୍ଡଳ କାରାଗାରରେ କଣ ଦୁର୍ନୀତି ହେଇଛି, କଣ ଚାଲିଛି, କେମିତି ଜେଲ ଚାଲିଛି, ତାର ହାଲଚାଲ କଣ ଜେଲର ବହୁତ ମୁଁ ଆପଣଙ୍କୁ ବିଷୟରେ ଜଣେଇବି। ତା ପୂର୍ବରୁ ଆମେ ଜାଣିନେବା, ଆଉ ଯଦି ଆପଣମାନେ ମୋର ଚ୍ୟାନେଲକୁ ରେଗୁଲାର ଦେଖୁଛନ୍ତି, ତାକୁ ମୋର ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ଆପଣଙ୍କୁ ପ୍ରତିଦିନ ଜେଲର ଖବର ଆଉ ଅନ୍ୟାନ୍ୟ ଇମ୍ପୋର୍ଟାନ୍ସ ଖବର ମାନେ ସବୁ ଆପଣଙ୍କ ପାଖରେ ସତ୍ୟର ଖବର ପହଞ୍ଚେଇବି। ମୁଁ ଆପଣମାନଙ୍କୁ ଆଜି କହୁଛି ଯେ ବ୍ରହ୍ମପୁର ମଣ୍ଡଳ କାରାଗାର ଉପରେ, ବ୍ରହ୍ମପୁର ମଣ୍ଡଳ କାରାଗାର କିଛି ରିଲିଜ ପ୍ରିଜନର ମଧ୍ୟ ମତେ କିଛି ଫୋନ କରି କହୁଥାନ୍ତି ଯେ ସେଇ ଜେଲରେ କେମିତି କିଛି ୱାର୍ଡର ଅଛନ୍ତି, ଯୋଉମାନେ କି ମୋଟା ଅଙ୍କର ପଇସା ନେଇ ପ୍ରିଜନର ମାନଙ୍କୁ ଫୋନ ଫେସିଲିଟି ଦିଅନ୍ତି, 10,000ରୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଅନ୍ତି ମାସରେ ଏବଂ ସେମାନଙ୍କୁ କେମିତି ସବୁ ସୁବିଧା ଦିଅନ୍ତି। ସେ ବିଷୟରେ ମୁଁ ଥରେ ଡିଏନ୍ ବାରିକଙ୍କୁ ଯୋଗାଯୋଗ କରି ଅଭିଯୋଗ ଦେଇଥିଲି, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ହେଲା ନାହିଁ। ଏବେ ସାଂଘାତିକ ଅଭିଯୋଗ ଆସିଛି, ଖୁଦ୍ ସର୍କିଲ ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକ ନିଜର ବ୍ୟକ୍ତିଗତ ଭାବରେ ଜଣେ ୱାର୍ଡରଙ୍କୁ ତାଙ୍କର ଡ୍ରାଇଭର ଭଳି ନିୟୋଜିତ କରିଛନ୍ତି, ଯୋଉଟାକୁ ମୁଁ ଆଗରୁ ବିରୋଧ କରି ଆସିଛି ଯେ ଜଣେ ୱାର୍ଡରଙ୍କୁ କାହିଁକି ଜେଲର ହୁଅନ୍ତୁ କିମ୍ବା ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ତାଙ୍କ ପର୍ସନାଲ କାମରେ ଲଗେଇବେ, ଏହା ଆଇନ ସଙ୍ଗତ ନୁହଁ। ଜଣେ ୱାର୍ଡର ଯେତେବେଳେ ଚାକିରି କରିଥାନ୍ତି, ସିଏ ତାଙ୍କର ୱାର୍ଡର ପାଇଁ ଚାକିରି କରିଥାନ୍ତି, କାହାର ପର୍ସନାଲ ଚାକର ପାଇଁ ସିଏ ସେଠି ଆପଏଣ୍ଟମେଣ୍ଟ ନେଇଥାନ୍ତି ଏବଂ ତାଙ୍କର ବି ଆତ୍ମସ୍ୱାଭିମାନକୁ ଏଠି କୁଠାରଘାତ ହଉଛି। ମୁଁ କହିବି ଯେ ଜଣେ ୱାର୍ଡର ହୁଅନ୍ତୁ, ଜଣେ ୱାର୍ଡରଙ୍କୁ ଆମର ଯେତେ ସବୁ ଜେଲ ଅଛି, ସେ ଜେଲରେ ଏବେ ସବୁ ଜେଲରେ ୱାର୍ଡର ସଂଖ୍ୟା ବହୁତ କମ ଅଛି ଏବଂ ଏବେ ମଧ୍ୟ ପ୍ରତି ଜେଲରେ 5ରୁ 20 ପର୍ଯ୍ୟନ୍ତ ୱାର୍ଡର ସଂଖ୍ୟା ପଦବୀ ଖାଲି ପଡିଛି। 87ଟି ଜେଲରୁ ଗୋଟିଏ ବି ଜେଲ ଏମିତି ନାହିଁ ଯୋଉଥିରେ କି ଜେଲରେ ୱାର୍ଡରଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ଅଛି। ସେ ତାହା ପରେ ମଧ୍ୟ ଆମର ଜେଲକୁ କେମିତି ସବୁ ବ୍ୟତିକ୍ରମ କରାଯାଉଛି, ଜେଲ ୱାର୍ଡର ମାନଙ୍କୁ ଅଫିସ ଅର୍ଡର କୁହନ୍ତୁ କିମ୍ବା ଜେଲର ଆଉ ସୁପରିଟେଣ୍ଡେଣ୍ଟ ତାଙ୍କ ପର୍ସନାଲ କାମରେ କେମିତି ଲଗାଉଛନ୍ତି, ତାର ବ୍ୟତିକ୍ରମ ଆମେ ଦେଖିଛେ ଏବେ ବ୍ରହ୍ମପୁର ମଣ୍ଡଳ କାରାଗାରରେ। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଡିଏନ୍ ବାରିକଙ୍କ ପାଖରେ କେ ବାବୁ ରାଓ ରେଡ୍ଡି ଡ୍ରାଇଭର ଭାବରେ ନିୟୋଜିତ ଅଛନ୍ତି। ସେ ଦୀର୍ଘ 7 ବର୍ଷ ହେଲା ଗୋଟିଏ ଜେଲରେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ କାହିଁକି ଟ୍ରାନ୍ସଫର କରାଯାଉନି ଏବଂ ଏ ବର୍ଷ ସିଜନ ସରିଯାଇଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତାଙ୍କୁ କାହିଁକି ଟ୍ରାନ୍ସଫର କରାଯିବନି, ମୁଁ ଡିଜିଙ୍କ ପାଖରେ ଲିଖିତ ଅଭିଯୋଗ ଦେବି। ସେଇଭଳି ଭଗବାନ ପ୍ରଧାନ ଅଫିସ ଅର୍ଡର, ଦୀର୍ଘ 2010 ମସିହାରୁ ସେ ଗୋଟିଏ ଜେଲରେ କାର୍ଯ୍ୟରତ ଅଛନ୍ତି। ଉମାକାନ୍ତ ରାଉତରାୟ ଆଉ ଜଣେ ୱାର୍ଡର, ଯିଏକି ଡିଆଇଜି ଶୁଭକାନ୍ତ ମିଶ୍ରଙ୍କର ବ୍ୟକ୍ତିଗତ କାମରେ ନିୟୋଜିତ ଅଛନ୍ତି। ଶୁଭକାନ୍ତ ମିଶ୍ର ଯିଏକି ଆମର ରେଞ୍ଜ ଡିଆଇଜି ଥିଲେ, ଆମର ହେଡକ୍ୱାର୍ଟରରେ ଡିଆଇଜି ଥିଲେ, ତାଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆସିବା ପରେ ତାଙ୍କୁ ବ୍ରହ୍ମପୁରକୁ ବଦଳି କରିଦିଆଯାଇଛି ଏବଂ ଏବେ ତାଙ୍କ ବିରୁଦ୍ଧରେ ଆସୁଛି ଯେ ସେ ଉମାକାନ୍ତ ରାଉତରାୟ ନାମ ଜଣେ ୱାର୍ଡରକୁ ତାଙ୍କର ବ୍ୟକ୍ତିଗତ କାମରେ ବ୍ୟବହାର କରୁଛନ୍ତି। ଉମାକାନ୍ତ ରାଉତରାୟ ମଧ୍ୟ ଦୀର୍ଘ 10ରୁ 14 ବର୍ଷ ଧରି, 2010 ମସିହାରେ 14 ବର୍ଷ ଧରି ଗୋଟିଏ ଜେଲରେ କାର୍ଯ୍ୟରତ ଅଛନ୍ତି। ଏମାନଙ୍କୁ ସବୁ ଗୋଟିଏ ଜେଲକୁ ବଦଳି କରିଦିଆଯାଉଛି ଏବଂ ପୁନଃ ବ୍ରହ୍ମପୁର ଜେଲରେ ଆଟାଚ କରିଦିଆଯାଉଛି। ଏମାନେ ଦୀର୍ଘ ବର୍ଷ ଧରି ଗୋଟିଏ ଜେଲରେ କାର୍ଯ୍ୟରତ ଅଛନ୍ତି। ମୁଁ ଏହାକୁ ଦୃଢ ବିରୋଧ କରୁଛି ଏବଂ ତୁରନ୍ତ ଏମାନଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଡିଜିଙ୍କୁ ଲିଖିତ ଅଭିଯୋଗ ଦିଆଯିବ। ମାନବାଧିକାର କମିଶନରେ ମଧ୍ୟ ଏହା ଉପସ୍ଥାପନ କରାଯିବ। ରାଜ୍ୟ ସରକାରଙ୍କୁ ଜଣେଇ ଦିଆଯିବ ଯେ ଦୀର୍ଘ ଦିନ ଧରି କାହିଁକି ଏମାନେ ଗୋଟିଏ ଜେଲରେ କାମ କରିବେ, ତାଙ୍କୁ କାହିଁକି ବଦଳି କରାଯିବ ନାହିଁ, ତାହା ମଧ୍ୟ ସରକାରଙ୍କ ନିକଟରେ ଆବେଦନ କରାଯିବ। ସେଇଭଳି ନିତ୍ୟାନନ୍ଦ ପ୍ରଧାନ ଯିଏକି ଆମର ପ୍ରିଜନ୍ସ ଟ୍ରେନିଂ ସ୍କୁଲ ଛତାବର, ଯୋଉଟା ଆମର ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ସେଠି ସେ ଅଛନ୍ତି। ପ୍ରିଜନ ଟ୍ରେନିଂ ସ୍କୁଲରେ 2013 ମସିହାରୁ ପୋଷ୍ଟିଂ ହେଇଛନ୍ତି। ସେ 2010 ମସିହାରୁ 2013 ମସିହାରେ ତାଙ୍କୁ 15 ଦିନ ପାଇଁ ଅଲଗା ବଦଳି କରି ପୁନଃ ସେଠି ଆଟାଚ କରିଦିଆଯାଇଛି। ସେ ମଧ୍ୟ ଅଫିସ ଅର୍ଡରରେ ସେଠି ଦୀର୍ଘ ଦିନ ଭଳି କାମ କରୁଛନ୍ତି, ତାଙ୍କୁ ବି ବଦଳି କରିଦିଆଯାଉନି। ମୁଁ ଏଠି କହିବି ଯେ ଆମର ଜେଲରେ କେବେ ସଂସ୍କାର ଆସିବ? ମାନ୍ୟବର ଡିଜି ଏସବୁ ଜାଣୁଛନ୍ତି କି ନାହିଁ? କାହା ଇଶାରାରେ ଦୀର୍ଘ ଦିନ ଧରି ଗୋଟିଏ ୱାର୍ଡର ଗୋଟିଏ ଜେଲରେ କାମ କରୁଛନ୍ତି? ଏବଂ ମୁଁ ଆଉଥରେ ସେଇ କଥାକୁ ଦୋହରେଇବି ଯେ ଜେଲ ସୁପରିଟେଣ୍ଡେଣ୍ଟ, ଜେଲର ନିଜର ବ୍ୟକ୍ତିଗତ ଟଙ୍କା ଖର୍ଚ୍ଚ କରି କାହିଁକି ଚାକର ରଖୁନାହାନ୍ତି ଏବଂ ୱାର୍ଡରଙ୍କୁ ନିଜର ବ୍ୟକ୍ତିଗତ କାମରେ କାହିଁକି ଲଗାଉଛନ୍ତି, ଯୋଉଟା ଆମର ୱାର୍ଡରଙ୍କର ମାନବାଧିକାର ବି କ୍ଷୁଣ୍ଣ ହଉଛି। ଜଣେ ୱାର୍ଡର କେବଳ ତାଙ୍କର ଜେଲରେ ଯାହା ଓଡ଼ିଶା jail manual, modern jail manual 2020 ଅନୁସାରେ ଯାହା ସର୍ତ୍ତ ରହିଛି, ସେ ଅନୁସାରେ ଡ୍ୟୁଟି କରିବେ। ସେ କାହିଁକି ପର୍ସନାଲ କାମ କରିବେ? ଯଦି ଗୋଟେ ୱାର୍ଡର ବି କିଛି ସେଠି ପ୍ରତିବାଦ କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉଛି, ବିନା କାରଣରେ ତାଙ୍କୁ ଡିପି ଲଗାଯାଉଛି, ତାଙ୍କର ଇନକ୍ରିଜମେଣ୍ଟ କାଟି ଦିଆଯାଉଛି। ସେଥିପାଇଁ କିଛି ୱାର୍ଡର ମଧ୍ୟ ଆମ ପାଖରେ ଅଭିଯୋଗ କରିଥିଲେ ଯେ ସେମାନେ ମଜବୁର ହୋଇ ଜେଲର ଆଉ ସୁପରିଟେଣ୍ଡେଣ୍ଟଙ୍କ ପାଖରେ କାମ କରୁଛନ୍ତି। ଆମେ କିଛି ଜେଲ ୱାର୍ଡରକୁ କଣ୍ଟାକ୍ଟ କରିଥିଲୁ ଯେ ଆପଣମାନେ କାହିଁକି ନିଜର ବ୍ୟକ୍ତିଗତ ସମ୍ମାନ ହାନି ହଉନି କି ଯେତେବେଳେ ଆପଣ ପର୍ସନାଲ କାମରେ ନିୟୋଜିତ ହଉଛନ୍ତି? ଆପଣଙ୍କୁ ମୁଁ ଆଗରୁ ଦେଖେଇଥିଲି ଝାରପଡା ଜେଲରେ କେମିତି ଆମର ପୂର୍ବତନ ଜେଲର ସନ୍ତୋଷିନ ଦାସ କିଭଳି କିଛି ୱାର୍ଡରଙ୍କୁ ଆଉ ପ୍ରିଜନରକୁ ନେଇକି ତାଙ୍କ ଘରେ ଖଟଉଥିଲେ। ସେଇଭଳି ରାୟଗଡା ଜେଲରେ ଜେଲର ଏବେ ମଧ୍ୟ ତାଙ୍କର ଗାଡି, ବାଇକ୍ ଆଉ କାରକୁ ଧୋଇବା କାର୍ଯ୍ୟରେ ନିୟୋଜିତ କରିଥିଲେ, ଯାହାର ଭିଡିଓ ଫୁଟେଜ ଆମ ପାଖରେ ଆସିକିରି ପହଞ୍ଚିଥିଲା। ସେ କିଛି ପ୍ରିଜନରକୁ ନେଇକିରି ସେଠି ୟୁଜ କରୁଥିଲେ। ଏମିତି ବହୁ ଜେଲରେ ଜେଲ ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି, ପ୍ରିଜନର ହୁଅନ୍ତୁ କିମ୍ବା ୱାର୍ଡରଙ୍କୁ ନିଜର ବ୍ୟକ୍ତିଗତ କାମରେ ଲଗାଉଛନ୍ତି, ଯାହାକୁ ମୁଁ ଦୃଢ ବିରୋଧ କରୁଛି ଏବଂ ମାନ୍ୟବର ଡିଜିଙ୍କୁ ଅନୁରୋଧ କରୁଛି କି ଆମର ଓଡିଶାରେ ଥିବା 87ଟି ଯାକ ଜେଲରେ ଯେମିତି ଏଇଭଳି କାମର ପୁନରାବୃତ୍ତି ନ ଘଟେ ଏବଂ ମୁଁ ଏହାର ଲିଖିତ ଅଭିଯୋଗ ମଧ୍ୟ ଦେବି। ଏହା ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ମୁଁ ରାଜ୍ୟ ସରକାର ସହିତ କୋର୍ଟରେ ମଧ୍ୟ ଆଶ୍ରୟ ନେବି। ମୁଁ ଏଠି ଆଉ ଥରେ କହିଦେବାକୁ ଚାହେଁ, ଯୋଉ ୱାର୍ଡର ଭାଇମାନଙ୍କ ଭାବୁଥିବେ ଯଦି ମୁଁ ସେମାନଙ୍କୁ ବିରୁଦ୍ଧରେ ଯାଉଛି, ନାହିଁ, ମୋର କି ମୁଁ କୋଉ ଜେଲ ବିରୋଧରେ ଯାଉନାହିଁ ଏବଂ କେଉଁ ଜେଲର ବି ସୁପରିଟେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ଜେଲର ହୁଅନ୍ତୁ କିମ୍ବା କୋଉ ଅଧିକାରୀ ସହିତ ମୋର ବ୍ୟକ୍ତିଗତ ଶତ୍ରୁତା ନୁହଁ। କିନ୍ତୁ ମୁଁ ଚାହେଁ ପ୍ରତି ଆମର ଯୋଉଟା ଗଭର୍ଣ୍ଣମେଣ୍ଟର ରୁଲସ ଅଛି, ତାକୁ ଫଲୋ କରାଯାଉ। ମୁଁ ଜେଲକୁ ବିରୋଧ କରୁନି, ଜେଲର ବିରୋଧ ଲୋକ ଯାଉନି। ମୁଁ ଚାହୁଁଛି ଜେଲରେ ଯୋଉ କରପସନ ଚାଲିଛି, ତାକୁ ତୁରନ୍ତ ବନ୍ଦ କରିଦିଆଯାଉ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଜେଲ ଚାଲୁ। ଯିଏ ଯାହାର କାମ ଯେମିତି ସେ ସେତିକି କରନ୍ତୁ। ଏବଂ ଦୟାକରି ଏଇ ସୁପରିଟେଣ୍ଡେଣ୍ଟ ଆଉ ଜେଲର ମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ପ୍ରିଜନର ଏବଂ ୱାର୍ଡର ମାନଙ୍କୁ ନିଜର ବ୍ୟକ୍ତିଗତ କାମରେ ଲଗେଇବା ଯେତେ ଜଲ୍ଦି ବନ୍ଦ କରିଦେବେ, ସେଟା ସମାଜ ପାଇଁ ବି ଭଲ ହେବ ଆଉ ଆପଣମାନଙ୍କ ପାଇଁ ଭଲ ହେବ। ଅନ୍ୟଥା ମୁଁ ବାଧ୍ୟ ହୋଇ ଆପଣଙ୍କ ବିରୁଦ୍ଧରେ କୋର୍ଟର ଆଶ୍ରୟ ନେବି।